ତ୍ରିକୁଟ ଧାମ ବୈଦେଶ୍ଵର ରାମନାଥ ପୀଠ ରାସ୍ତା ବ୍ୟାଙ୍କ ଛକରେ ବରଯାତ୍ରୀଙ୍କ ଖଣ୍ଡା ବୁଲାଇବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ପୂର୍ବରୁ ଦୁଇ ଜଣ ଗିରଫ ହୋଇ ବାଙ୍କୀ କାରାଗାରରେ ଥିବାବେଳେ ଫେରାର ଥିବା ମୁଖ୍ୟ ଆସାମୀଙ୍କୁ ବାଙ୍କୀ ଥାନା ଗୋଳପୁର ଗାଁ ଘରୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି ବୈଦେଶ୍ଵର ପୋଲିସ। ଗତ ମାସ 26 ତାରିଖରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ବାଙ୍କୀ ବୈଦେଶ୍ଵର ଥାନା ଅଞ୍ଚଳରେ। ଟି ସେତୁ ସଂଯୋଗ ରାସ୍ତାରେ ରାମନାଥ ଦେବଙ୍କ ପୀଠକୁ ତିଗିରିଆ ଥାନା ବିନ୍ଧାଣିମା ଗାଁର ବର ରଙ୍ଗଣୀସାହି ବୈଦେଶ୍ୱରର କନ୍ୟା ବିବାହ ପାଇଁ ବରଯାତ୍ରୀଙ୍କ ସହିତ ଆସିଥିଲେ। ବିବାହ କାର୍ଯ୍ୟ ସାରି ବର କନ୍ୟାକୁ ନେଇ ନିଜ ଗାଁ ବିନ୍ଧାଣିମା ଚାଲିଯାଇଥିଲେ। କିଛି ନିଶାସକ୍ତ ବରଯାତ୍ରୀ ଅପରାହ୍ନରେ ଫେରିବା ବେଳେ ବ୍ୟାଙ୍କ ଛକରୁ ବୈଦେଶ୍ଵର ଟି ସେତୁ ସଂଯୋଗ ରାସ୍ତାରେ ଏତଲାକାରୀ ସୁମନ୍ତ ଦାସଙ୍କ ଫ୍ୟାମିଲି ଗାଡ଼ିକୁ ଧକ୍କା ଦେଇଥିଲେ। ସେଠାରେ କିଛି ବଚସା ସୃଷ୍ଟି ହୋଇ ହଣା କଟାର ରୂପ ନେଇଥିଲା। ଶେଷରେ ମାରିବାକୁ ପଛଘୁଞ୍ଚା ନ ଦେଇ ନିଶାସକ୍ତ ବରଯାତ୍ରୀମାନେ ଗାଁରେ ଖଣ୍ଡା ବୁଲାଇ ଦୌଡ଼ା ଦୌଡ଼ି କରିଥିଲେ, ଯାହାର ସିସିଟିଭି ଫୁଟେଜ୍ ଘୁରି ବୁଲୁଛି। ଅଭିଯୋଗକୁ ଭିତ୍ତି କରି ବୈଦେଶ୍ଵର ପୋଲିସ ପକ୍ଷରୁ ଉକ୍ତ ଘଟଣାରେ କେସ୍ ନମ୍ବର 74/25ରେ ମାମଲା ରୁଜୁ କରି ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତକୁ ପୂର୍ବରୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତ ଅମିତ ଖଟୁଆକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଇଆଇସି ସଞ୍ଜୟ କୁମାର ଜେନା ସୂଚନା ଦେଇଛନ୍ତି। କଟକ ଜିଲ୍ଲା ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମକିଳା।